ସମସ୍ତ ଜିଲ୍ଲାର ସବୁ ବିଭାଗର ସମସ୍ତ ଅମଲା ଭାଇମାନେ ଆମର ଏକ ହୋଇକରି ଆଜି ମିଳିତ ମଞ୍ଚରେ ଆମେ ଅଛୁ। ରାଜ୍ୟ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଆଜିର ଆମର ଯେଉଁ ଗ୍ରେଡ୍ ପେ 4200, ମିଶନ ଗ୍ରେଡ୍ ପେ 4200 ଯେଉଁ ଦାବିଟା ଅଛି, ସେ ଦାବି ନେଇ ଆଜି ଆମେ ମେମୋରାଣ୍ଡମ୍ ଦେଲୁ। ଆମର ଜିଲ୍ଲା 30ଟା ଜିଲ୍ଲାର ସବୁ ଆଜି ମେମୋରାଣ୍ଡମ୍ ଦେବା ପାଇଁ ରାଜ୍ୟ ମିଳିତ ମଞ୍ଚ ଆଦେଶ ଦେଇଥିଲେ, ସେ ପ୍ରକାର ଆମେ ଦେଲୁ। ଆଗାମୀ ଦିନରେ ଏ ଦାବି ଯଦି ଆମର ପୂରଣ ନହେଲା, ମେ ମାସ ଯାଇ ତାଙ୍କୁ ସମୟ ଦିଆଯାଇଛି, ତାପରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ପଦକ୍ଷେପ ନେଉଛୁ। ଆମର ଏ 4200 ଗ୍ରେଡ୍ ପେ ଦାବିଟା ଆମର 2018 ରହିଛି। ଆମର ସ୍ନାତକ ହେଲା ପରେ ସ୍ନାତକ ଯୋଗ୍ୟତାକୁ ସରକାର କେବଳ ଅମଲା ଭାଇମାନଙ୍କର ହିଁ ଦରମାଟା ଗ୍ରେଡ୍ ପେ କମ୍ ରଖିଛନ୍ତି, କିନ୍ତୁ ସମସ୍ତଙ୍କର ଗ୍ରେଡ୍ ପେ ବଢ଼େଇଛନ୍ତି। ଆମଠୁ କମ୍ ଗ୍ରେଡ୍ ପେ ଥିବା ଲୋକ ସେମାନେ ବି ଆମଠୁ ଅଧିକ 19ରୁ ଅଧିକ ଗ୍ରେଡ୍ ପେ ପାଉଛନ୍ତି। ଯେଉଁମାନଙ୍କର +2 ଅଛି ଏଣ୍ଟ୍ରି କ୍ୱାଲିଫିକେସନ୍, ସେମାନେ ମଧ୍ୟ ଆମଠୁ ଅଧିକ ଗ୍ରେଡ୍ ପେ ପାଉଛନ୍ତି। ଯେହେତୁ ଆମର ସ୍ନାତକ ଥାଇ ଆମେ ତାଙ୍କଠୁ କମ୍ ପାଉଛୁ, ସେଇଟା ଆମର ଦାବି। ଯେହେତୁ ଆମର ଦାବି ଯଦି ସରକାର ଶୁଣୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କାର୍ଯ୍ୟପନ୍ଥା ରାଜ୍ୟ ମିଳିତ ମଞ୍ଚ ଯେଉଁ ପ୍ରକାର ଆଦେଶ ଦେବ, ଆମ ଜିଲ୍ଲାର ସମସ୍ତ ଅମଲା ଭାଇ ଭଉଣୀମାନେ ଏକତ୍ରିତ ହେଇକରି ଆମେ ସେଇଟାକୁ ପଦକ୍ଷେପ ନେବୁ।